ଓଡ଼ିଶାରେ ଇହାଦେ ଗୋଟେ କଥା ବହୁତ ମାତ୍ରାରେ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚାଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ଇସ୍ତଫା। ଯନ୍ତର ମନ୍ତରରେ ହେଇଥିବାର ସେହି ଦାବିମାନଙ୍କୁ ନେଇକରି ଗୋଟେ ଦାବି ରହିଥିଲା କି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି। ସେହି ଇସ୍ତଫା ଦାବି ଲାଗି ବୋଲିକରି ସମସ୍ତେ ରହିଲେ, ସେହି ଜାଗାରେ ମାଡ଼ ବି ଖାଇଲେ। ଆଉ ସେହି ଜାଗାରୁ ଇହାଦେ ଯଦି ଦେଖାଯିବା, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ଜଣେ ନେତା ହିସାବରେ ଉଭରି କରି ଯାଇକରି ସେଣ୍ଟ୍ରାଲ ଲେଭେଲରେ କାମ କରୁଛନ୍, ତାଙ୍କର ଇସ୍ତଫା ମଗାଗଲା ଆଉ ଇସ୍ତଫାଟା ମିଲି ବି ଯାଇଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିଜ ସ୍ୱ ଇଚ୍ଛାରେ ଇସ୍ତଫା ଦେଇଛନ୍। କିନ୍ତୁ ଇଟାକେ ନେଇକରି ଇହାଦେ ବହୁତ ଚର୍ଚ୍ଚା କରାଗଲା। ଆଉ ମୋର କିଛି ସାଙ୍ଗମାନେ ବି ମୋତେ କହିଲେ କି ଇତାର ବିଷୟରେ କାଁ ହେଲା କିଛି ନାଇଁ କହେବା, ଟିକେ କହବାର୍ ଲାଗି ପଡ଼ବା। ଇହାଦେ ମୋତେ ଗୋଟେ ଜିନିଷଟେ କୁହ। ମୋର୍ ସାଙ୍ଗମାନେ ନିଜେ ମୋତେ କହିଲେ କି ଇହାଦେ ଗୋଟେ ଜିନିଷଟେ କୁହ କି ଇ ଯେନ୍ ଇସ୍ତଫା ମାଗୁଥିଲେ ସମସ୍ତେ, ତୁମେ ବି ସୋନମ ୱାଙ୍ଗଚୁକକୁ ବହୁତ ସପୋର୍ଟ କରୁଥିଲ, ଇସ୍ତଫା ଦେବାର କଥା ବୋଲିକରି କହୁଥିଲ, ଯେନ୍ ମାଙ୍ଗ ନେଇକରି ବସିଥିଲେ ସେହି ଜାଗାରେ, ଯେନ୍ ନିଟ୍ ପରୀକ୍ଷା ଲିକ୍ ନାଇଁ ହଉ ବୋଲିକରି ବସିଥିଲେ ସେହି ଜାଗାରେ, ସେହିମାନଙ୍କର ଇହାଦେ ଫୁଲଫିଲ୍ ହେଇଗଲା କେ ତାଙ୍କର ମାଙ୍ଗଟା? ଇସ୍ତଫା ଦେଇଦେଲା କେ ସବୁ କିଛି ପରିବର୍ତ୍ତନ ହେଇଗଲା କେ? ଆଗକେ ଆଉ ପେପର୍ ଲିକ୍ ନାଇଁ ହୁଏ କେ? ସେହିମାନଙ୍କର କାଣା ଏତ୍କି ହିଁ କାମ ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନକୁ ବାହାର କରିଦେବାଟା? ଇଟା ତ ଯଦି ଦେଖାଯିବା ଓଡ଼ିଶାର ଲାଗି ବୋଲିକରି ଲଜ୍ଜାଜନକ କଥାଟେ କହିଲି। ତ ମୁଇଁ ସେହିମାନଙ୍କୁ ଖାସ କରି ଇ ଭିଡ଼ିଓରେ ଜଣାବାର ଲାଗି ଚାହୁଁଛେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ କାଣା ପେପର୍ ଲିକ୍ ହେବା କି ନାଇଁ ହୁଏ? ଏତାର କୋଶ୍ଚିନ୍ ତ ଆପଣମାନେ ସମସ୍ତେ ଜାଣିଛନ୍। ପେପର୍ ଲିକ୍ ହେବା କି ନାଇଁ ହୁଏ, ସେଟା ଡିପେଣ୍ଡ କରୁଛେ ସେହି ସରକାର ଉପରେ, ସେହି ପ୍ରଶାସନିକ ଅଧିକାରୀମାନଙ୍କର ଉପରେ, ସେହି ଯେନ୍ ଅର୍ଗାନାଇଜେସନ୍ ରହିଛେ ସେହିମାନଙ୍କର ଉପରେ ହିଁ ନିର୍ଭର କରୁଛେ କି ସେହି ଏଜେନ୍ସିଟା ଠିକ୍ ହିସାବେ କାମ କରୁଛେ କି ନାଇଁ କରବା। ଯଦି ନିଜର କାମକେ ଠିକ୍ ହିସାବେ ନାଇଁ କାମ କରବା ବୋଲେ ସେ କେବେ ବି ପେପର୍ ଲିକ୍କେ ଅଟକେଇ ନାଇଁ ପାରେ। ଏ ଜାଗାରେ ପେପର୍ ଲିକ୍ ନାଇଁ ହେବା, ପେପରଟା ଇଲିଗାଲି ବିକ୍ରି ହେଉଛି। ଆଉ ଏଇ ଜିନିଷଟା ଆମକୁ ସବକୁ ବୁଝବାର ଲାଗି ପଡ଼ବା। ତ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଆଉ ଇହାଦେ ଯେନ୍ତାକି ଯେନ୍ ଘଟଣା ହେଇଛେ କି ଓଡ଼ିଶାରେ ଯେନ୍ ଚର୍ଚ୍ଚାଟେ ଧରିଛେ, ଜୋର ଧରିଛେ ଇହାଦେ କି ଧର୍ମେନ୍ଦ୍ର ପ୍ରଧାନକେ ବାହାର କରିଦେଲା ପରେ ସବୁ କିଛି ଠିକ୍ ହେଇଯିବା କେ? ବିଲକୁଲ ନାଇଁ ହୁଏ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଇଥିର ଲାଗି ମଗା ଯାଇଥିଲା। ପହଲା କଥା ଆପଣମାନେ ଜାଣି ରଖୁନ୍, ଯେନ୍ସ ମୋର୍ ସାଙ୍ଗମାନେ କହିଲେ ସେହିମାନଙ୍କୁ କହିବାର ଲାଗି ଚାହୁଁଛେ ନା, ଯାହାର ମାନଙ୍କର ମନ ଭିତରେ ଇଟା କୋଶ୍ଚିନ୍ ଆସୁଛେ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲା ପରେ ସବୁ କିଛି ପରିବର୍ତ୍ତନ ହେଇଯିବା କେ, ସେହିମାନଙ୍କୁ କହିବାର ଲାଗି ଚାହୁଁଛେ। ଦେଖୁନ୍, ଆମର ମନ ଭିତରେ ଗୋଟେ ଡର ରହିସି, ଜଣଙ୍କୁ ଯଦି ଆମେ ମାରିଦେମା ବୋଲେ ଆମେ ଜେଲ୍ ଯିମା, ଆଜୀବନ କାରାଦଣ୍ଡ ଭୋଗମା। ଯେନ୍ଥିର୍ ଲାଗି ବୋଲିକରି ଆମେ ସବୁବେଲେ ଭାବସୁଁ କି ଆମର୍ ହାତରୁ କେନ୍ସି ମଣିଷର ମୃତ୍ୟୁ ନାଇଁ ଘଟୁ। ଯଦି ମରିଯିବା ବୋଲେ ଆମେ ଜାଣିଛୁ ଯେ ଯେନ୍ତା କରିବି ଜେଲ୍ ଯିବାର ଲାଗି ପଡ଼ବା, ଆଜୀବନ କାରାଦଣ୍ଡ ହେଇଯିବା। ଯେତେବେଲେ ଆମେ କାହାକେ ପିଟସୁ, ସେହି ସମୟରେ ଡର ଲାଗ୍ସି ଆମେ ଜେଲ୍ ଯିବାର ଲାଗି ପଡ଼ବା। ଇତାର ଲାଗି ନିର୍ଦ୍ଦିଷ୍ଟ ନିୟମ ବଳି ରହିଛି। କିନ୍ତୁ ଯେତେବେଳେ ପେପର ଲିକ୍ର କଥା ଉଠୁଛେ, ସେହି ସମୟରେ ଦେଖୁନ୍ କିଛି ବି ନିୟମ ନାଇଁନ। ସେହି ଜାଗାରେ ଯିଏ ଧରା ପଡ଼ିଲେ ପଡ଼ିଲେ, ନାଇଁ ପଡ଼ିଲେ ନାଇଁ ପଡ଼ିଲେ। ଯେନ୍ ସରକାର ଚଲଉଛେ, ସେ ତାର ଉପରିସ୍ଥ ଯେ ମ୍ୟାନେଜମେଣ୍ଟରେ ବସିଛି, ଯେନ୍ତାକି ଶିକ୍ଷା ମନ୍ତ୍ରୀ ବସିଛନ୍, ସେହିମାନେ ଇତାର ଏକାଉଣ୍ଟେବିଲିଟି ନଉଛନ୍ ତ? ଏକାଉଣ୍ଟେବିଲିଟି ନଉଛନ୍ ତ? ସେଇମାନେ ସେ ତାର ଜିମ୍ମେଦାରୀ ନଉଛନ୍ ତ? ତାର ଫିକ୍ସ ନାଇଁ ଥାଇ। ଯଦି ଜିମ୍ମେଦାରୀ ନଉଛନ୍ ବୋଲେ ସେଥିର୍ ଲାଗି ବୋଲିକରି ତାଙ୍କୁ ସଜାଟା କାଣା ଦିଆଯାଉଛି? ଯଦି ତାଙ୍କର ପିରିୟଡ଼ରେ ଗୋଟେ ଭୁଲ ଜିନିଷଟା ହଉଛେ, ପେପର ଲିକ୍ ହଉଛି କିମ୍ବା ପେପର ବିକ୍ରି ହଉଛେ ବୋଲେ ସେହିମାନଙ୍କୁ ସଜା କାଣା ଦିଆଯାଉଛି? ଦେଖୁନ୍, ଅନେକ ଲୋକ କହିପାରନ୍ ଇ ଜାଗାରେ କି ତୁମେ ବିଜେପି ବିରୋଧୀ ଆଏ, ତୁମେ ସରକାର ବିରୋଧୀ କଥା ମାନେ କହୁଛ, ତୁମେ ଯେହେତୁ ବିଜେପି କେ ନାଇଁ ଚାହ ସେଥିର୍ ଲାଗି ବୋଲିକରି କଥା କହୁଛ। ବିଲକୁଲ ନାଇଁ ସେ। ଆରେ ମୁଇଁ ବିଜେପି କେ ଚାହେଁସି। ମୁଇଁ ବିଜେପିର ବିଜେଡ଼ିର ସରକାର ଇ ଜାଗାରୁ ହଟି କରି ବିଜେପି ସରକାର କେନ୍ତା ହିସାବେ ଆସବା ତାହାର ଲାଗି ପ୍ରୟାସ କରିଛେ। ଯଦି ଆପଣମାନେ ନାଇଁ ଜାଣବା, ସେହି ଇଲେକ୍ସନ୍ ସମୟର ଭିଡ଼ିଓ ମାନେ ଦେଖି ପକାବି, ମୁଇଁ କେତେ ଉସତ ଥିନି ବିଜେଡ଼ି ହଟିଗଲା ବୋଲିକରି। ବିଜେପି କେ ସମର୍ଥନ କରି କରି କେତେ ଭିଡ଼ିଓ ବନେଇଛେ ଦେଖି ପକାବି। ଇଥିର୍ ଲାଗି କରିଛେ ଯେହେତୁ ଅଲ୍ଟରନେଟ୍ ସରକାର ଦିଶୁଥିଲା, ବିଜେପିର ସରକାର। ସେହି ସମୟରେ ମୋର୍ ମନ ଭିତରେ ବି ଗୋଟେ କଥା ଉଠୁଥିଲା ଯେ ଇ ଜାଗାର ଆମେ ତ ଜାଣି ନାଇଁ ଥାଇ ମୋହନ ମାଝୀ କିଏ ଆନ୍, ଆମେ ଜାଣି ନାଇଁ ଥାଇ ଯେ ସେ ଇନ ଏକ୍ଜିଷ୍ଟ କରସନ୍ କି ନାଇଁ କରନ୍, କିନ୍ତୁ ଆମେ ଦେଖୁଥିଲୁ ଧର୍ମେନ୍ଦ୍ର ପ୍ରଧାନକୁ। ଆଉ ମନ ଭିତରେ ଗୋଟେ ହିଁ କଥା ଲାଗୁଥିଲା ଯେ ଯଦି ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ ତ ଆମେ ଧର୍ମେନ୍ଦ୍ର ପ୍ରଧାନକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖମା ବୋଲିକରି ଆମେ ଭାବୁଥିଲୁ। ମୁଇଁ ମୋ ନିଜର କଥା କହୁଛେ, ମୁଇଁ ନିଜେ ଭାବୁଥିଲି କି ଧର୍ମେନ୍ଦ୍ର ପ୍ରଧାନକୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବେ ଦେଖମୁ ବୋଲିକରି। କିନ୍ତୁ ଆଜିକା ଡେଟ୍ରେ ମୋତେ କହିବାର୍ ଲାଗି ପଡ଼ୁଛେ, ତାଙ୍କୁ ଇସ୍ତଫା ଦଉନ୍। କହିବାର୍ ଲାଗି ଏଥିର୍ ଲାଗି ପଡ଼ୁଛେ, ଯେହେତୁ ଜିମ୍ମେଦାରୀ ତ ନେବାର୍ ଲାଗି ପଡ଼ବା। ଆଜିକାର ଦିନରେ ଇସ୍ତଫା ଦେଲା ପରେ କାଣା ଆଗକେ ଘଟବା, ଏଥିରେ କାଣା ଫାଇଦା ହେଲା, ସେହି ଫାଇଦା ମାନେ ବି ଆପଣମାନେ ଜାଣନ୍। ଫାଇଦାଟା କାଣା? ଆଗାମୀ ଦିନରେ ଯେକୌଣସି ବ୍ୟକ୍ତିଟେ ସେହି ଜାଗାରେ ବସବେ, ଇହାଦେ ପ୍ରହ୍ଲାଦ ଯୋଶୀ ବସିଛନ୍, ତାଙ୍କର ମନ ଭିତରେ ସେହି ଡରଟେ ରହିବା, ଯଦି ଆଗାମୀ ଦିନରେ ଏନ୍ତା ପେପର୍ ଲିକ୍ର ସମସ୍ୟା ଆସୁଛେ, ଏନ୍ତା ଲୋକମାନେ ଯେନ୍ ଷ୍ଟୁଡେଣ୍ଟମାନେ ରହିଛନ୍, ସେହିମାନେ ଯଦି ଆତ୍ମହତ୍ୟା କରୁଛନ୍ ବୋଲେ ଏଥିର୍ ଲାଗି ମୋତେ ବି ଇସ୍ତଫା ଦେବାର୍ ଲାଗି ପଡ଼ବା, ମୋତେ ବି ବଦନାମ ହେବାର୍ ଲାଗି ପଡ଼ବା। ସେଥିର୍ଲାଗି ସେ ପୁରା କଡ଼ାକଡ଼ି ଭାବରେ ନଜର ରଖବେ ତାର ଉପରେ, ଇ ଏଜୁକେସନ୍ ଉପରେ ଯେନ୍ ଦାୟିତ୍ୱ ସେ ବହନ କରିଛନ୍ ତାର ଉପରେ ନଜର ରଖବେ। ଯେନ୍ତାକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦଉଥିନି, ଇହାଦେ ରେପିଷ୍ଟ ମାନଙ୍କର ଲାଗି ପୁରା ଶକ୍ତରୁ ଶକ୍ତ ସଜା କରିଦଉ, ଯିଏ ରେପ୍ କଲା ତାହାକୁ ଫାଶୀର ସଜା ହେଇଯିବା। ଦେଖବେ ରେପ୍ କରବାର ସଂଖ୍ୟା କମିଯିବା, କମିଯିବା, ଷ୍ଟପ୍ ନାଇଁ ହେଇପାରେ। ଲୋକ କହୁଛନ୍ ନା କି ଇସ୍ତଫା ଦେଇଦେଲା ପରେ ଇହାଦେ କାଣା ପେପର୍ ଲିକ୍ ନାଇଁ ହୁଏ ନ? ନାଇଁ, ପେପର୍ ଲିକ୍ ହେବା, ବିକ୍ରି ତ କରବେ। ଅନେକ ଲୋକ ଚାହିଁବେ ସେହି ଜାଗାରେ ଧୁନ୍ଦଲା କରବାର ଲାଗି, ସେହି ଜାଗାକେ ଗଫଲତି କରବାର ଲାଗି ଚେଷ୍ଟା କରବେ, କିନ୍ତୁ ମନେ ଗୋଟେ ଡର ରହେବା, ମନେ ଗୋଟେ ଡର ରହେବା, ଫେର୍ ବି ସେହିମାନେ ସେହି କାମକେ କରବେ। ଆଜି ସମସ୍ତେ ଜାଣିଛନ୍ ଜଣଙ୍କୁ ମାରିଦେଲା ପରେ ଆଜୀବନ କାରାଦଣ୍ଡ ଭୋଗବେ, କିନ୍ତୁ ସେହିମାନେ ଫେର୍ ବି ଏତେ ନୃସିଂହ ଭାବରେ ଲୋକମାନଙ୍କୁ ମାରୁଛନ୍। ଯଦି ସେମାନଙ୍କୁ ସଜା ଦେଇ ଦିଆଯାଉଛେ, ଫେର୍ ବି ସେମାନେ ମାରୁଛନ୍, ତାର ମାନେ ଏଇଟା କେ ଯେ ସଜା ବିଲକୁଲ ନାଇଁ ଦେବାର କଥା? କହୁନ୍ ତ, ଯେନ୍ମାନେ ମାରି ଦଉଛନ୍ ସେହିମାନଙ୍କୁ କାଣା ସଜା ନାଇଁ ଦେବାର କଥା? ଯଦି ସଜା ଦେଲା ପରେ ବି ସେହିମାନଙ୍କୁ ଆଜି ଯଦି ଦେଖାଯିବା, ସେହିମାନଙ୍କୁ ସଜା ଦେଲା ପରେ ବି ଆଜି ଆଉ ଏନ୍ତା ଘଟଣା ମାନେ ଘଟୁଛି ବୋଲେ ଆପଣମାନେ ଭାବୁନ୍, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଇଥିଲେ, ଏ ଜାଗାରେ କାଣା ଘଟଲା? କିଛି ନାହିଁ। ଇସ୍ତଫା ଦେଇଦେଲେ ତ ଆଗକେ କାଣା ପେପର୍ ଲିକ୍ ନାଇଁ ହୁଏ ନ? ହେବା, କିନ୍ତୁ ଏ ଜାଗାରେ ଜଣେ ଜିମ୍ମେଦାର ନେବାର ବ୍ୟକ୍ତିଟେ ବାହାରିଲା। ଦୁଃଖ ଲାଗୁଛେ, ଓଡ଼ିଶାରୁ ସେ ବିଲଙ୍ଗସ୍ କରସନ୍ ଆଉ ଓଡ଼ିଶାର ଗୋଟେ ମନ୍ତ୍ରୀକୁ ଏନ୍ତା ସବୁ କୁହାଗଲା, ଓଡ଼ିଶାର ଅନେକ ଲୋକଙ୍କୁ କୁହାଗଲା, ଓଡ଼ିଶାକେ କୁହାଗଲା ପୁରା ଯେ ଓଡ଼ିଶାର ଏନ୍ତା ମନ୍ତ୍ରୀଟେ ଏଟା କରିଛନ୍ ବୋଲିକରି। ଦୁଃଖ ଲାଗଲା ସେ ସବୁ କଥାକେ। କିନ୍ତୁ ଆମେ ଯେତେ ଚାହିଁଲେ ବି, ଆମେ ଯେତେ ଭଲ ପାଉଥିଲେ ବି, ଇ ଜିନିଷକେ ବି ସ୍ୱୀକାର କରବାର୍ ଲାଗି ପଡ଼ବା ଯେ ଜିମ୍ମେଦାର ନେବାର୍ ଲାଗି ପଡ଼ବା, ସେମାନଙ୍କୁ ତାର ଆକାଉଣ୍ଟେବିଲିଟି ନେବାର୍ ଲାଗି ପଡ଼ବା। ସେମାନେ ଯଦି କହି ନି ପାରବେ କି ହଁ, ଆମର ଭୁଲ ଦ୍ୱାରା କିଛି ଭୁଲ ଦ୍ୱାରା ହେଇଛି, ଆମେ ତାର ଉପରେ ଭଲ କରି ନଜର ରଖବାର ଥିଲା ବୋଲେ ଲାଭ କାଣା ସେମାନେ ଉପରେ ଥାଇକରି? ଏଇଟା ହେଉଛି କଥା। ଆଉ ଆପଣ ଯଦି ଭାବୁଛନ୍ କି ଜଣେ ମାରିଦେଲା ପରେ, ଜଣେ ରେପ୍ କଲା ପରେ ଯଦି ଆଉ ରେପ୍ ବଢ଼ୁଛେ ବୋଲେ ତାଙ୍କୁ ସଜା ନାଇଁ ଦିଆଯାଉ ବୋଲେ ଏଇଟା ଆପଣମାନଙ୍କର ଚିନ୍ତାଧାରା ଖରାପ ଅଛେ। ଏଇଟା ଆପଣମାନେ ଭାବି ନାଇଁ ପାରବା କି ଜଣେ ଆକାଉଣ୍ଟେବିଲିଟି ନଉ ବୋଲିକରି। ଏଇଟା ପିଓରଲି କୁହାଯିବା, ଆପଣମାନେ ଚାହୁଁଛନ୍ କି ଏକଛତ୍ରବାଦର ଶାସନ ରହୁ, ଏ ଜାଗାରେ ଲୋକଙ୍କର କଥାକେ ନାଇଁ ଶୁଣାଯାଉ। ଏସବୁ କଥା ମାନେ ଆପଣମାନଙ୍କର ମାଇଣ୍ଡରେ ଚଲିଛେ ଆଉ ଆପଣମାନେ ବିଜେପିର ମୁଖା ପିନ୍ଧିଛନ୍ ବୋଲି କୁହାଯିବା। ସରକାର ବନାବାରେ ମୋର ବି ହାତ ରହିଛେ ଆଉ ବିଶ୍ୱାସ କରୁନ୍ କି ନାଇଁ କରୁନ୍, ମୋର ଭିଡ଼ିଓ ମାନଙ୍କୁ ଦେଖି ପକାବେ, ସରକାର ବନାବାରେ ମୁଇଁ ବହୁତ ସହଯୋଗ କରିଛେ। କିନ୍ତୁ ଆଜି ଦୁଃଖର ସହ କହିବାର୍ ଲାଗି ପଡ଼ୁଛେ ଯେ ସରକାର ଇସ୍ତଫା ମାନେ ଦଉନ୍ ଆଉ ଦେବାର୍ ଲାଗି ପଡ଼ବା, କିନ୍ତୁ ସେହି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଭାବରେ ଦେଖବାର୍କେ ଚାହୁଁଥିଲି। ଏଇଟା ହେଉଛି ସତ୍ୟତା। ମୋର ସାଙ୍ଗମାନେ ଯେନ୍ମାନେ ମୋତେ କୋଶ୍ଚିନ୍ କରୁଥିଲ କି ଆଗକେ କାଣା ହେବା, ଆପଣମାନଙ୍କୁ ଜବାବ ମିଳିଯାଇଥିବା। ଆଉ ଯଦି ଆପଣମାନଙ୍କୁ ଲାଗୁଛେ କି ଏନ୍ତା ନାଇଁ ହେବାର କଥା ବୋଇଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେର ଥରେ ଜଏନ୍ କରବା ଲାଗି କୁହାଯାଉ। ଆଉ ବାକି ଯେନ୍ ରେପିଷ୍ଟ ମାନେ ଅଛନ୍ ସେହିମାନଙ୍କୁ ସଜା ନାଇଁ ଦିଆଯାଉ। ଯେନ୍ ମର୍ଡରର ମାନେ ଅଛନ୍, ଯେହେତୁ କମ୍ ବାତ ନାଇଁ ନା, ତ ସେମାନଙ୍କୁ ନାଇଁ କରାଯାଉ। ଆପଣମାନେ ଯଦି ଇ ସବୁ ଜିନିଷ ଭାବୁଛନ୍ ବୋଲେ ତାର ଉପରେ ବି କଥା ହେମା। ନିହାତି ଭାବରେ ଯେକୌଣସି ଟପିକ୍ ରହିଛେ ତାର ଉପରେ ନିଜର ମତାମତ ଦେଇକରି ଆପଣମାନଙ୍କର ପାଖେ ପହଞ୍ଚୁଥିନୁ, କିନ୍ତୁ କିଛି ଟାଇମ୍ ରହିଲା ଆପଣମାନଙ୍କର ପାଖେ ପହଞ୍ଚି ନାଇଁ ପାରବା। ଆପଣମାନଙ୍କର ପାଖେ ବହୁତ ଜଲ୍ଦି ପହଞ୍ଚିମା ଆଉ ଯାହା ବି ହେଇପାରବା ଗ୍ରାଉଣ୍ଡ ଜିରୋର ଖବର ମାନେ ବି ଦେଖାମା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।